କମିଶନରେଟ୍ ପୋଲିସ ହାତରେ ଏଟିଏମ୍ ଲୁଟେରା। ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି। ଗତ ଜାନୁଆରୀ 26 ତାରିଖରେ ଶ୍ରୀରାମନଗର ଲେନ୍ 10 ଅଞ୍ଚଳରୁ ଏକ ଏଟିଏମ୍ ଲୁଟ୍ ହେଇଥିଲା ଏବଂ ଏ ଏଟିଏମ୍ ଲୁଟ୍କୁ ନେଇ ଯେଉଁ ରହିଛି ଲିଙ୍ଗରାଜ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଏ ମାମଲାକୁ ଆଧାର କରି କମିଶନରେଟ୍ ପୋଲିସର ଯେଉଁ ରହିଛନ୍ତି ସ୍ପେଶାଲ ଟିମ୍, ଯେଉଁ ରହିଛନ୍ତି ସ୍ପେଶାଲ ସ୍କ୍ୱାଡର କଥା କୁହନ୍ତୁ, ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା କୁହନ୍ତୁ, ଏ ସମସ୍ତେ ଏ ଲୁଟେରାମାନଙ୍କୁ ଧରିବାରେ ଲାଗି ପଡ଼ିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପ୍ରାୟ 6 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି କମିଶନରେଟ୍ ପୋଲିସ। ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛି। ପୋଲିସ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ନିକଟରୁ ଏଟିଏମ୍ରୁ ଲୁଟ୍ ହୋଇଥିବା ଟଙ୍କା ଗୁଡ଼ିକ ଜବତ କରିଛି। ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାର ପ୍ରାୟ 3 ଜଣ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ଯାହାକି କିଛି ସମୟ ପୂର୍ବରୁ ପୋଲିସ କମିଶନର ଯାହା ସୂଚନା ଦେଉଥିଲେ କି 2 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ସେ ରାଜ୍ୟ ବାହାରର ଏବଂ ଜଣେ ଅଭିଯୁକ୍ତ ରହିଛି ସେ ଲୋକାଲରେ ରହିଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏ ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପରବର୍ତ୍ତୀ ସ୍ଥିତିରେ ଏଇ ଯେଉଁ 6 ଅଭିଯୁକ୍ତ ରହିଛନ୍ତି ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ସେ ମୁଖ୍ୟ ଅଭିଯୁକ୍ତ ଚୋରି ଟଙ୍କାରେ କିଭଳି ଭାବେ ଘର ତିଆରି କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏ ନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ପୋଲିସ ଅଭିଯୋଗକୁ ଆଧାର କରି ମାମଲା ତଦନ୍ତ କରିଥିଲା ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ଗିରଫ କରିଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଏ 6 ଅଭିଯୁକ୍ତ ହେଲେ ଦେବରାଜ ମଲ୍ଲିକ, କାହ୍ନା ଆଲିଆଜ ରମାକାନ୍ତ ସାହୁ, ସାଗର ସାମଲ, ବରୁ ଆଲିଆଜ ବୀରେନ ରାଉତ, ଆକାଶ ମହାପାତ୍ର ଏବଂ ବୁବାଇ ବା ଆକାଶ ମୁଖାର୍ଜୀ। ଏମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏବଂ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରାୟ ଆଉ ଯେଉଁ 2 ଜଣ ରହିଛନ୍ତି ସେ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ତେବେ ଏ ନେଇ ଏ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ପୋଲିସ ଏମାନଙ୍କର କ୍ରାଇମ୍ ହିଷ୍ଟ୍ରି ବର୍ତ୍ତମାନ ଯାଞ୍ଚ କରୁଛି। ଏମାନେ ପୂର୍ବରୁ କେଉଁ କେଉଁ ଅଞ୍ଚଳରେ ଅପରାଧ ଘଟାଇଥିଲେ, ଏମାନେ ପୂର୍ବରୁ କେଉଁ କେଉଁ ଲୁଟ୍ରେ ଏମାନେ ସାମିଲ ଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ପୋଲିସ ଟିକିନିଖି କରି ଯାଞ୍ଚ କରୁଛି। କାରଣ ଯେତେବେଳେ ଭୁବନେଶ୍ୱରରେ ଏଭଳି ଏକ ଜଘନ୍ୟ ଘଟଣା ଘଟିଥିଲା, ଯେତେବେଳେ ଭୁବନେଶ୍ୱର ଯେଉଁ ଶ୍ରୀରାମନଗର ଲେନ୍ ରହିଛି ସେ ଶ୍ରୀରାମନଗର ଲେନ୍ର 10 ଲେନ୍ ନମ୍ବର 10ରୁ ଯେତେବେଳେ ଏମାନେ ଏଟିଏମ୍ଟିକୁ ଭାଙ୍ଗି ନେଇଥିଲେ, ପରବର୍ତ୍ତୀ ସ୍ଥିତିରେ ପୋଲିସ ଏ ଏଟିଏମ୍ର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ଏବଂ ଏ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୋଲିସକୁ ସୁରାକ ମିଳିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ବିଭିନ୍ନ ସମୟରେ ଜାଲ ବିଛାଇଥିଲା। ପରବର୍ତ୍ତୀ ସ୍ଥିତିରେ ୟାକୁ ଆପଣ ମୁଁ ଦେଖିବା ପାଇଁ ଚାହୁଁଛି, ଇଏ ହେଉଛି ଯେଉଁ 6 ଅଭିଯୁକ୍ତ ରହିଛନ୍ତି, ଯେଉଁ 6 ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନେ କିଭଳି ଭାବେ ଲୁଟ୍ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଏଟିଏମ୍କୁ ଲୁଟ୍ କରି କେମିତି ସେ ଫୋପାଡ଼ି ଦେଇ ଚାଲି ଯାଇଥିଲେ, ଏ ସମସ୍ତ ଘଟଣା ବର୍ତ୍ତମାନ ଟିକିନିକି କରି ପୋଲିସ ଯାଞ୍ଚ କରୁଛି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଏନେଇ ଅଭିଯୋଗ ହେଇଥିଲା କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ 6 ଅଭିଯୁକ୍ତ। ତେବେ ଆମେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ନେବା।
They are all very hardcore criminals. ତାକୁ ଆମ ଲିଙ୍ଗରାଜ ଥାନାରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ରେ ଆମେ ବହୁତ ସିରିୟସଲି ସିପି ସାର୍ଙ୍କ ନିର୍ଦ୍ଦେଶରେ ଆମ ସମସ୍ତ ଟିମ୍ ଲାଗିଥିଲୁ ତାକୁ ଡିଟେକ୍ସନ୍ କରିବା ପାଇଁ ଏବଂ ଆମେ ସକ୍ସେସଫୁଲ୍ ହେଇଛୁ। ଏଥିରେ ଦୁଇଟି ପାର୍ଟ ଅଛି। ଗୋଟେ ଲୋକାଲ୍ କ୍ରିମିନାଲ୍ ବି ଇନଭଲ୍ଭ ଅଛନ୍ତି ଏବଂ ବାହାରର କ୍ରିମିନାଲ୍ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ସିଦ୍ଧହସ୍ତ ଏଟିଏମ୍ କାଟିବା, ଏଟିଏମ୍ ଉପାଡ଼ିକି ନେଇଯିବା ଏବଂ ବିଭିନ୍ନ ଏଟିଏମ୍ ରିଲେଟେଡ୍ ଥେଫ୍ଟରେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେମାନେ ୱେପନ୍ ଧରିକି ଆସନ୍ତି, ବହୁତ ଆଗ୍ରେସିଭ୍ ପୋଶ୍ଚରିଂ କରି କ୍ରାଇମ୍ କରିଥାନ୍ତି। ଆମ special crime unit, special squad, Bhubaneswar ୟୁପିଡ଼ିର ଏବଂ ଦୁଇଟି ଥାନାର ଯେଉଁ ସ୍ପେଶାଲ ଟିମ୍ ଅଛି, ଯେଉଁ କ୍ରାଇମ୍ ଡିଟେକ୍ସନ୍ର, ଏୟାରଫିଲ୍ଡ ଥାନାର ଆଉ ଲିଙ୍ଗରାଜ ଥାନାର, ବହୁତ ପରିଶ୍ରମ କରିଛନ୍ତି। ସକ୍ସେସଫୁଲି ଏଣ୍ଟାୟାର ଗ୍ୟାଙ୍ଗଟାକୁ ଆମେ ଆଜି ବଷ୍ଟ କରିଛୁ। 6 ଜଣ ଗିରଫ ହେଇଛନ୍ତି, 1,60,000 ଟଙ୍କା ରିକଭରି ହେଇଛି। ବାକି 2 ଜଣ ଯେଉଁ ଇଣ୍ଟରେଷ୍ଟେଡ୍ କ୍ରିମିନାଲ୍ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଯାଇଛନ୍ତି ଅଲରେଡ଼ି। ଆମ ଟିମ୍ ଲାଗିଛି ତାଙ୍କୁ ଗିରଫ କରିବା ପାଇଁ। ତାଙ୍କ ପାଖରେ ବାକି ଧନ ଅଛି। ମୁଁ ଭାବୁଛି ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ସମସ୍ତ ପଇସା ରିକଭରି ହେବ।
ଇଣ୍ଟରେଷ୍ଟେଡ୍ ଗ୍ୟାଙ୍ଗ ଠାରୁ ଇଏ ଟେକ୍ନିକାଲ ଶିଖିଛନ୍ତି କି ଏମାନେ?
ନାଇଁ, ଏମାନେ ଫ୍ୟାସିଲିଟେଟର। ଏମାନେ ତାଙ୍କୁ ଫ୍ୟାସିଲିଟେଟ୍ କରିଛନ୍ତି, ତାଙ୍କୁ ଡାକିକି ତାଙ୍କ ଘରେ ରଖେଇଛନ୍ତି, ପ୍ଲାନିଂ କରିଛନ୍ତି, ଏଟିଏମ୍ ସାଇଟ୍ ନେଇକି ଦେଖେଇଛନ୍ତି ଯେଉଁଟା ପରିତ୍ୟକ୍ତ ଅବସ୍ଥାରେ, ଆଇସୋଲେଟେଡ୍ ପ୍ଲେସେସ୍ରେ ଆଜିକାଲି ବହୁତ ଏଟିଏମ୍ ରହୁଛି ଯାହାର ସିକ୍ୟୁରିଟି ନାହିଁ, ଆଲାର୍ମ ସିଷ୍ଟମ୍ ନାହିଁ, ତାକୁ ଫାଇଦା ଉଠେଇକିରି। କିନ୍ତୁ କାରଣ ଏମାନେ ଏଇଟା କରିପାରିବେନି, କେବଳ ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଏଟିଏମ୍ ରିଲେଟେଡ୍ ଥେଫ୍ଟ କରିପାରିବେ ତାଙ୍କର, ଏବଂ ସେମାନେ ତାକୁ କରିଛନ୍ତି।
ପୂର୍ବରୁ ଏମାନଙ୍କର
ଧଉଳି ଥାନାରେ ଏମାନଙ୍କ
ହଁ, ପୂର୍ବରୁ ଧଉଳି ଥାନାରେ ମଧ୍ୟ ଏମାନଙ୍କ ନାଁରେ କେସ୍ ଅଛି, ଗୋଆରେ ମଧ୍ୟ ଏମାନଙ୍କ ନାଁରେ କେସ୍ ଅଛି, ବିଭିନ୍ନ ଜାଗାରେ ଇଣ୍ଡିଆରେ। ମୁଁ ଭାବୁଛି ଯେ ଏବେ ଆହୁରି ଟିକେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆଉ ଅନ୍ୟାନ୍ୟ ରାଜ୍ୟରେ ଏବଂ ଜିଲ୍ଲାରେ କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି। ଆପଣ ଜାଣିଥିବେ ଯେ ସେଇ ସମୟରେ, ଯେଉଁ ସମୟରେ ଭୁବନେଶ୍ୱରରେ ଏଇ କେସ୍ଟା ହେଇଥିଲା, ବାକି ଜିଲ୍ଲା ମଧ୍ୟ ATM theft ହେଇଥିଲା।
କେବଳ ATM ନା ଅନ୍ୟ କୌଣସି ଇଏରେ?
ଏମାନେ ସାର୍ ଚିହ୍ନା ପରିଚୟ କେମିତି ହେଲେ?
ଏମାନେ ଚିହ୍ନା ପରିଚୟ ଜେଲ୍ରେ ହେଇଥିଲେ ଏବଂ ତାପରେ ସେ ପ୍ଲାନିଂ କରିକି କ୍ରାଇମ୍ କରିଥିଲେ।
ଏମାନେ କେବଳ ଏ ATM ଲୁଟ୍ ନା ଅଲଗା କୌଣସି ଇଏରେ?
ସେଇଟା ଆମେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ଟଙ୍କା କେମିତି ଖର୍ଚ୍ଚ କରୁଥିଲେ ଏମାନେ?
ଇନଭେଷ୍ଟିଗେସନ୍ ଚାଲୁଛି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି କିଭଳି ଭାବେ ଏମାନେ ATM ଲୁଟ୍ କରିବା ପାଇଁ ରାଜ୍ୟ ବାହାରର ଅପରାଧୀମାନଙ୍କ ସହିତ ଏକାଠି ହେଉଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ବାହାରୁ ଡକାଉଥିଲେ ଏବଂ ଭୁବନେଶ୍ୱରରେ ଥିବା ବିଭିନ୍ନ ସୁନସାନ ଏରିଆରେ ଯେଉଁ ATM ଗୁଡ଼ିକ ରହିଛି ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ATM ଲୁଟ୍ କରୁଥିଲେ। ତେବେ ଏନେଇ ଯେତେବେଳେ ପୋଲିସ ପାଖରେ ଲିଙ୍ଗରାଜ ଥାନାରେ ଏକ ଅଭିଯୋଗ ହୋଇଥିଲା, ଲିଙ୍ଗରାଜ ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଏ ଘଟଣାର ତଦନ୍ତ କରିଥିଲେ ଏବଂ ବର୍ତ୍ତମାନ ପୋଲିସ এই 6 ଜଣ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଏହି ଘଟଣାର ବାହାର ଯେଉଁ ଅନ୍ତରାଜ୍ୟ ଲୁଟେରା କଥା କୁହାଯାଉଛି ସେ 2 ଜଣଙ୍କୁ ପୋଲିସ ବର୍ତ୍ତମାନ ଆଇଡେଣ୍ଟିଫାଏ କରିଛି। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହାକି ଭୁବନେଶ୍ୱର DCP Pinak Mishra ଯାହାକି ସୂଚନା ଦେଉଥିଲେ। ତେବେ ଏ ଘଟଣା ଆଗକୁ କେଉଁ ରୂପ ନେଉଛି ଏବଂ ଏହି ଅପରାଧୀମାନଙ୍କୁ ପୋଲିସ ଧରିବାରେ କେବେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।